Jungle. Audio Jungle.
Angul ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତ ବ୍ୟାପିବାରେ ଲାଗିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତରେ କରୋନା ପରୀକ୍ଷା କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ବଗଚର ମଝିକା ପ୍ରାଥମିକ ସ୍କୁଲଠାରେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଉତ୍ସବ ଦେହୁରୀଙ୍କ ତତ୍ତ୍ୱାବଧାନରେ କରୋନା ପରୀକ୍ଷା କରାଯାଇଥିଲା। ଏହି କରୋନା ପରୀକ୍ଷାରେ 50 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ନେଇ ବୁଢ଼ାପଙ୍କ ମହିଳା ସ୍ୱାସ୍ଥ୍ୟକର୍ମୀ କବିତା ରାଉତ ସୂଚନା ଦେଇଛନ୍ତି। ବୁଢ଼ାପଙ୍କ ପଞ୍ଚାୟତର ଆଶାକର୍ମୀ ଉପସ୍ଥିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନୁଗୋଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.